ବେଙ୍ଗାଲୁରୁର ଉତ୍କଳ ୟୁଥ୍ ଆସୋସିଏସନ ଭଦ୍ରକ ଜିଲ୍ଲା ବାସୁଦେବପୁରର ଦୁଇ ଅନାଥ ପିଲାଙ୍କ ପାଇଁ ସହାୟତାର ହାତ ବଢ଼ାଇଛି। ବାସୁଦେବପୁର ବେତଡ଼ା ଗାଁରେ ରୂପା ମଲ୍ଲିକ ଓ ତାଙ୍କ ପୁଅ ଝିଅଙ୍କୁ ତାଙ୍କ ସ୍ୱାମୀ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଗତ କିଛିଦିନ ତଳେ ରୂପାଙ୍କର ମୃତ୍ୟୁ ହୋଇଛି। ରୂପାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ତାଙ୍କର ପୁଅ ଝିଅ। ଏ ଖବର କଳିଙ୍ଗ ଟିଭିରେ ପ୍ରସାରିତ ପରେ ବେଙ୍ଗାଲୁରୁର ଉତ୍କଳ ୟୁଥ୍ ଆସୋସିଏସନ ସହାୟତାର ହାତ ବଢ଼ାଇଛି। ଭଦ୍ରକରେ ଥିବା ୟୁଥର ସଦସ୍ୟ ବାସୁଦେବପୁର ବେତଡ଼ାରେ ପହଞ୍ଚି ଏକ ମାସ ପାଇଁ ସମସ୍ତ ରାସନ ସାମଗ୍ରୀ ସହ ଦୁଇ ସନ୍ତାନଙ୍କୁ ପୋଷାକ ପ୍ରଦାନ କରିଛନ୍ତି। ଏଥିସହିତ ସେମାନଙ୍କ ପାଠପଢ଼ା ପାଇଁ ସମସ୍ତ ସହଯୋଗ କରାଯିବ ବୋଲି ମଧ୍ୟ ୟୁଥ୍ ପକ୍ଷରୁ କୁହାଯାଇଛି।
ଆମେ କିଛି ଦିନ ତଳୁ ଶୁଣିବାକୁ ପାଇଥିଲୁ ଯେ ମାନେ ଦୁଇ ଜଣ ଛୋଟ ଛୁଆ ଆଉ ତାଙ୍କ ବୁଢ଼ୀ ମାଆଙ୍କ ସହିତ ଆଉ ତାଙ୍କ ମାଆଙ୍କ ସହିତ ରହୁଥିଲେ। ସଡ଼ନଲି ତାଙ୍କ ମାଆଙ୍କର ଡେଥ୍ ହେବାରୁ ସେମାନେ ଗୋଟେ ପ୍ରକାର ଅସହାୟ ହେଇଗଲେ। କୌଣସି ସାହାଯ୍ୟ, କୌଣସି ଗଭର୍ଣ୍ଣମେଣ୍ଟ ବି ଯେମିତି ସାହାଯ୍ୟ କିଛି କଲାନି। କିଛି ନ କରିବାରୁ ଆମେ ଖବର ପାଇ ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ କିଛିଟା ତାଙ୍କ ସାହାଯ୍ୟ ବ୍ୟବସ୍ଥା କରିଥିଲୁ। ଯେହେତୁ ଆମର କିଛି ବି ଅଛନ୍ତି ସଦସ୍ୟ ଓଡ଼ିଶାରେ ଅଛନ୍ତି, ଭଦ୍ରକ ଟିମ୍ ଯାଇ ସେ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ଆମର ଯେତିକି ସକ୍ଷମ ଆମେ ପାରୁ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରି ଆସିଛୁ। ଆଉ ଆଗକୁ ବି ଆମର ପ୍ଲାନିଂ ସେମିତି କିଛି ଅଛି, ତାଙ୍କର ଷ୍ଟଡ଼ି ପାଇଁ ଯାହା ବି କିଛି ଖର୍ଚ୍ଚ ହେବ, ଯାହା ହେବ, ଆମ ତରଫରୁ, ଆମ ଆସୋସିଏସନ୍ ତରଫରୁ ତାଙ୍କୁ ବି ସେ ସହାୟତା ଘୋଷଣା କରାଯିବ ବୋଲିକି ଆମେ ଆଲୋଚନା କରି ଆସିଛୁ।